କେରେ ଧାନ ସେରେ ହର ପୁଅ ଷେଣ୍ଢ।
କେରେ ଧାନ ସେରେ ହୋ କହୁଛେ, ମାନେ କେରେ ଧାନରେ ସେରେ ଯେମିତି ବାହାରିବ, ସେଇଥିପାଇଁ ଆମେ କହୁଛେ।
ଗର୍ଭବତୀକି ଯେମିତିକା ସଦ ଦିଆଯାଏ, ତ ଏଠି ଧାନ ଗଛକୁ ମଧ୍ୟ ସଦ ଦିଆଯାଉଛି, ଯାହା ସେମାନେ ଭୋଗ ରଖିଦେଇକି ପଳେଇ ଯାଆନ୍ତି। ତ ଆମେ ତାପରେ ଯାଇ ଭୋଗ ଗୁଡ଼ାକ ସବୁ ଖାଇଦେଉ।
ଏଇଟା ଆମେ ଖୋଲିକି ଖାଇବା ଆଉ ଠାକୁରଙ୍କ ପାଇଁ ଟିକେ ରଖିଦେବା।
Hi friends, welcome to Sanjay Entertainment. ତ ମୁଁ ବର୍ତ୍ତମାନ ଆସି ପହଞ୍ଚାଇଛି, ବିଲ ଭିତରେ ପହଞ୍ଚାଇଛି। କାହିଁକି ବିଲ ଭିତରେ ପହଞ୍ଚାଇଛି, ତାହେଲେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆଜି ହେଉଛି ଖଡ଼ାମରା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ସମସ୍ତେ କୁହନ୍ତି। ଗର୍ଭଣା ସଂକ୍ରାନ୍ତିରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆମ ଓଡ଼ିଶାର ପରମ୍ପରା ରହିଛି, କେତେ ପ୍ରକାର ପରମ୍ପରା ସବୁ ରହିଛି, ଚାଲନ୍ତୁ ଜାଣିବା କାହିଁକି ଆଜି ଗର୍ଭଣା ସଂକ୍ରାନ୍ତି ପାଳନ କରାହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ବିଲ ମଝିରେ ମୁଁ ପହଞ୍ଚାଇଛି। ହଁ, ଧାନ ବି ଏପଟେ ପାଚି, ଧାନ ବି ପାଚିଗଲାଣି। ଏପଟେ କିନ୍ତୁ ଧାନ ଗଛ ପୁରା କଞ୍ଚା ରହିଛି। ଏପଟେ ଧାନ ଗଛ ଦେଖନ୍ତୁ ପୁରା ପାଚିଗଲାଣି, ଧାନ ବି ହେଇଗଲାଣି। ଦେଖନ୍ତୁ, ଧାନ ହେଇଗଲାଣି ବର୍ତ୍ତମାନ। ତ ବର୍ତ୍ତମାନ ପିଲାମାନେ କିଛି ଆସିଛନ୍ତି ଏଠି, କ'ଣ ପାଇଁ ଆସିଛନ୍ତି ପଚାରିବା। ସବୁ ହାତରେ ସବୁ କ'ଣ କ'ଣ ସବୁ ଧରିଛନ୍ତି, ଏସବୁ କ'ଣ କ'ଣ ଅଛି ୟା ଭିତରେ?
ଆଉ ଭିତରେ ଅଛି ଭୋଗ, ଏଗୁଡ଼ା ପତ୍ର, ଏଇଠି ଆମେ ହରିବୋଲ ମାରିବା ପାଇଁ।
ଆଚ୍ଛା, ତା ଭିତରେ ଖୁଙ୍କୁଡ଼ି ଅଛି।
ତାର ଭିତରେ ଅଛି। ଆଜ୍ଞା।
ତ ଦେଖିବା କେମିତିକା ପିଲାମାନେ କରୁଛନ୍ତି, ଏଠି ପୂଜା କରୁଛନ୍ତି, କାହିଁକି ପୂଜା କରୁଛନ୍ତି କେମିତିକା, ଚାଲନ୍ତୁ ଦେଖିବା କେମିତିକା ପୂଜା କରୁଛନ୍ତି ପିଲାମାନେ।
ଏଇଠି ଫାଷ୍ଟ ଆମେ ଏଇ ଧାନ ଗଛ ଏଇଟା ପତ୍ରଟା ଟୁପିଦେବା।
ଆଚ୍ଛା, ଆଚ୍ଛା, ହଉ, ଏ ଦେଖନ୍ତୁ ଧାନ ଗଛ ମୂଳରେ
ତାପରେ ଆମେ ହରିବୋଲ ମାରିବା। ଏଇଟା ଫାଷ୍ଟ ତୁପିବା, ତାପରେ ମାରିବା ଆମେ ହରିବୋଲ।
ଆଚ୍ଛା,
ମାର ହରିବୋଲ।
ହରିବୋଲ ଛୁଆ ବୋଲ, କେରେ ଧାନ ସେରେ ହର ପୁଅ ଷେଣ୍ଢ।
ହରିବୋଲ
ହରିବୋଲ କେରେ ଧାନ ସେରେ ହର ଷେଣ୍ଢ।
ଏଇଟା ଆମେ ଏବେ ଖୋଲିବା।
ଆଚ୍ଛା,
ତାପରେ ଏଇଟା ଆମେ ଖୋଲିକି ଖାଇବା ଆଉ ଠାକୁରଙ୍କ ପାଇଁ ଟିକେ ରଖିଦେବା।
ଆଉ ତମେ ଖାଇକି ରଖିବ ନା?
ଆଜ୍ଞା।
ତ ଏମାନେ ପିଲାମାନେ ଖାଇବେ, ତାପରେ ଠାକୁରଙ୍କ ପାଇଁ ରଖିବେ କହିଲେଣି। ଦେଖିବା କେମିତି କ'ଣ ଖାଉଛନ୍ତି। ଏଇ
ପ୍ରସାଦ ଭୋଗ ସମସ୍ତଙ୍କୁ।
ଆଚ୍ଛା, ପ୍ରସାଦ ଏବେ ବଣ୍ଟା ହେଉଛି, ପିଲାମାନେ ଖାଉଛନ୍ତି।
ନିଅ।
ଏସବୁ ତାଙ୍କର ପରମ୍ପରା ରହିଛି। ଦେଖନ୍ତୁ, ପିଲାମାନେ ଭୋଗ ଖାଉଛନ୍ତି। ତାପରେ ପୁଣି ହଁ, କ'ଣ କ'ଣ ଦେଖା ରହିଛି ତା ଭିତରେ?
ଏଇଠି ପାଖକୁ ଆସ। କାକୁଡ଼ି ରହିଛି ଆଉ କଦଳୀ ରହିଛି, ଖୁକୁଣ୍ଡି।
ଖୁଙ୍କୁଡ଼ି ରହିଛି, ଖୁଙ୍କୁଡ଼ି, କାକୁଡ଼ି, ଏପଟେ ଚୁଡ଼ା ରହିଛି, ଏପଟେ କଦଳୀ ରହିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ଆପଣମାନେ କେମିତିକା ପାଳନ କରୁଛନ୍ତି କମେଣ୍ଟରେ କୁହନ୍ତୁ। ଏଠି ତ ପିଲାମାନେ ସବୁ ଗାଁରେ ପାଳନ କରୁଛନ୍ତି, ଦେଖନ୍ତୁ।
ତାପରେ ଏଇଠି ଟିକେ ରଖିଦେବା।
ହୁଁ, ରଖିଦିଅ। ଏ ଠାକୁରଙ୍କ ପାଇଁ ରଖିଲ ନା?
ଠାକୁରଙ୍କ ପାଇଁ ଏବେ ଆମେ ଖାଇଦେବା।
ହଁ, ଖାଇଦିଅ। ଏଇ ପିଲାମାନେ ଏବେ ଭୋଗ ଖାଇଦେଲେ। ଭଲ ଲାଗୁଛି ଭୋଗ?
ଆଜ୍ଞା।
ଆଚ୍ଛା, ଏବାରେ ସବୁ ପିଲାମାନେ ପାଳନ କରୁଛନ୍ତି ନା ବଡ଼ ଲୋକ ବି ଆସନ୍ତି କରତେ?
ବଡ଼ ଲୋକ ବି ଆସନ୍ତି କରିତେ।
ସେମାନେ ବି କରନ୍ତି?
କରନ୍ତି।
ଏଠି ତମେ ସବୁ କରୁଛ, ଏପଟେ ତ ତମର ଏବେ ତମ ବିଲ ସବୁ ନା?
ଆଜ୍ଞା। ଆଜ୍ଞା।
ହଁ, ଏଟା କାହିଁକି ଦିଆହେଉଛି ଭୋଗଟା? ଦେଲେ କ'ଣ ହବ?
ଧାନ ଗଛ ଦେଲେ ଧାନ ଭଲ ହବ ବୋଲି ଆମେ ଏଇଟା ପାଳନ ସବୁ ବର୍ଷ କରୁଛେ।
ପ୍ରତିବର୍ଷ କରୁଛ?
ଆଜ୍ଞା।
ସବୁ ଲୋକ କ'ଣ ପାଇଁ କରୁଛ ଏଟା?
ଧାନ ଭଲ ହବା ପାଇଁ।
ହଁ ନା?
ଆଜ୍ଞା।
ଧାନ ହେଲେ ଖାଇବ?
ଆଜ୍ଞା।
ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତିକା ଧାନ ଗଛ, ଧାନ କେମିତିକା ଭଲରେ ଭଲରେ ହେବ, ଆଉ ଧାନ ପାଚିଲେ ଚାଉଳ କରିକି ପିଲାମାନେ ଖାଇବେ, ଗ୍ରାମବାସୀମାନେ ଖାଇବେ। ସେଥିପାଇଁ ଏଇ ପରମ୍ପରା ଓଡ଼ିଶାରେ, ସାରା ଓଡ଼ିଶାରେ ପାଳନ ହେଉଛି। ଆଉ ଗର୍ଭଣା ସଂକ୍ରାନ୍ତି ଆଉ ଖଡ଼ାମରା ସଂକ୍ରାନ୍ତି ଆମେ ବି ପିଲାବେଳେ ଏମିତି ପାଳନ କରୁଥିଲୁ। ଆଉ ଆମର ମାମୁଁ, ମାଇଁ, ଅଜା, ଆଈ ଯେମିତି ସବୁ ପାଳନ କରୁଥିଲେ, ଜେଜେବାପା ବି ପାଳନ କରୁଥିଲେ। ସେମାନେ ଯେତେବେଳେ ବିଲ ଯାଇକି ଏମିତି ପାଳନ କରୁଥିଲେ, ସେମାନେ ଭୋଗ ରଖିଦେଇକି ପଳେଇ ଯାଆନ୍ତି। ତ ଆମେ ତାପରେ ଯାଇକି ଭୋଗ ଗୁଡ଼ାକ ସବୁ ଖାଇଦେଉ। ପଛେ ପଛେ ଆମେ ଯାଉଁ, ତାପରେ ଆମେ ଭୋଗ ସମସ୍ତେ ଖାଇଦେଉ। ଆଉ ଖୁଙ୍କୁଡ଼ି ବି ଏଠି ଖାଆନ୍ତି, ଯେଉଁଟାକି ତାଳର ତା ମଞ୍ଜିଟା ଯେଉଁ ତା ଖୁଙ୍କୁଡ଼ି ତାକୁ କୁହାଯାଏ, ତାକୁ ପୁରା ଚିରିକି ତା ଭିତରେ ଯେଉଁ ଧୁବଲା ଧୁବଲା ବାହାରେ ତାକୁ ଖୁଙ୍କୁଡ଼ି କହନ୍ତି। ତ ଖୁଙ୍କୁଡ଼ି ବି ପଡ଼ିଛି ଏଇ ଭୋଗରେ, ଆଉ ଚୁଡ଼ା ପଡ଼ିଛି, କଦଳୀ ପଡ଼ିଛି, କାକୁଡ଼ି ପଡ଼ିଛି। ତ ଆପଣମାନେ କେମିତିକା ପାଳନ କରୁଛନ୍ତି ସମସ୍ତେ କୁହନ୍ତୁ। ଆଉ କିଛି ଲୋକ ବି କୁହନ୍ତି ଧାନ ଗଛରେ ଏଇଟା ଦେଲେ ଧାନକୁ ଯେମିତିକା ଗୋଟେ ଗର୍ଭବତୀକି ଯେମିତିକା ସଦ ଦିଆଯାଏ, ତ ଏଠି ଧାନ ଗଛକୁ ମଧ୍ୟ ସଦ ଦିଆଯାଉଛି, ଯାହାଫଳରେ କି ଧାନ ଗଛ ଖାଇକି ସେଇ ସଦକୁ ସେ ଭଲ ଧାନ ଧରିବ, ଗଛରେ ଭଲ ଧାନ ହେବ। ସେଥିପାଇଁ ଏଟାକୁ ସଦ ବୋଲି କୁହାଯାଏ, ସଦଖିଆ ସଂକ୍ରାନ୍ତି ବି ମଧ୍ୟ କହୁଛନ୍ତି। ତ ଆପଣମାନେ କ'ଣ କୁହନ୍ତି, କେମିତିକା ପାଳନ କରୁଛନ୍ତି ସମସ୍ତେ କମେଣ୍ଟରେ ଦିଅନ୍ତୁ। ଆମ ଓଡ଼ିଶାର ପରମ୍ପରା ଏମିତିକା ଆଗକୁ ଯାଉ, ସମସ୍ତେ ଭଲରେ ଭଲରେ ପାଳନ କରନ୍ତୁ ଆଉ ସମସ୍ତଙ୍କର ଭଲ ଧାନ ହଉ, ଏତିକି ଆମ ଚ୍ୟାନେଲ୍ ତରଫରୁ କାମନା କରିବା। ହରି ବୋଲ, ହରି ବୋଲ। ମୋ ସହିତ ବି ସପ ଭାଇ ବି ଅଛନ୍ତି। ଭାଇ, କେମିତିକା କ'ଣ ପାଳନ ଏଠି କରନ୍ତି?
ହଁ, ଏଇଟା ଗର୍ଭଣା ସଂକ୍ରାନ୍ତି କୁହନ୍ତି। ଧାନ ଭଲ ହେବ, ଯେମିତି ସ୍ତ୍ରୀ ଲୋକକୁ ଆମର ସଦ ନିଅନ୍ତି, ସେଇଭଳିଆ ଏଟାକୁ ସେମିତି ଧାନ ଗଛକୁ ଆମେ ସଦ ନେଇଦେଲେ ଭଲ ଧାନ ଯେମିତି ହେବ। କେରେ ଧାନ ସେରେ ହେବ କହୁଛେ, ମାନେ କେରେ ଧାନରେ ସେରେ ଯେମିତି ବାହାରିବ, ସେଇଥିପାଇଁ ଆମେ କହୁଛେ।
ଭଲ ଲାଗେ ଏଇ ପରମ୍ପରା?
ହଁ, ଏ ପରମ୍ପରା।
ତମେ ବି କର?
ହଁ।
ତ ଭାଇ
ଜେଜେବାପା ଅଜା ପୂର୍ବରୁ ଏ ଚାଲିଛି, ଆମେ ବି ଚଲେଇଛେ।
ବହୁତ ବଢ଼ିଆ କଥା ସପ ଭାଇ କହିଲେ। ସେ ଆପଣମାନେ କେମିତି ପାଳନ କରୁଛନ୍ତି ସମସ୍ତେ କମେଣ୍ଟରେ କୁହନ୍ତୁ, ଆଉ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆମ ଓଡ଼ିଶା ପରମ୍ପରାକୁ ଆଗକୁ ନିଅନ୍ତୁ। ହରି ବୋଲ। ତ ଫ୍ରେଣ୍ଡ, ଦେଖନ୍ତୁ ଗଛ ଗୁଡ଼ିକ କେମିତି ପୁରା ଧାନ ପୁରା ପାଚି ଯାଇଛି, ଧାନ ଗଛ ପୁରା ପାଚିଗଲାଣି ଦେଖନ୍ତୁ। କିନ୍ତୁ ଏପଟେ ସାଇଡ଼୍ରେ ବହୁତ ଧାନ ଗଛ ପାଚି ନାହିଁ, ପୁରା କଞ୍ଚା ରହିଛି, ଛୋଟ ଛୋଟ ଗଛ ରହିଛି। କିନ୍ତୁ ଗୋଟେ ସାଇଡ଼୍ରେ ଧାନ ପୁରା ପାଚିଗଲାଣି ଦେଖନ୍ତୁ। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ପୁରା ପ୍ରାକୃତିକ ପରିବେଶ ଭିତରେ ଆମେ ରହିଛୁ ବର୍ତ୍ତମାନ। ଗ୍ରାମୀଣ ପରିବେଶ ବହୁତ ଭଲ ଲାଗୁଛି। ଏନ୍ଜୟ କରନ୍ତୁ ସମସ୍ତେ ଭିଡ଼ିଓଟିକୁ ଆଉ ସମସ୍ତେ ସପୋର୍ଟ କରନ୍ତୁ।